ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଆଜି ଆପଣଙ୍କ ସାମ୍ନାକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ, ଯେଉଁ ପ୍ରସଙ୍ଗ ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ମହିଳାଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ଏହା ଆପଣଙ୍କ ପାଇଁ କିଛି ନା କିଛି ମାଇନା ରଖିପାରେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମନୁଷ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼େ ଆଉ ଯେତେବେଳେ ମଣିଷ ମାନସିକ ସ୍ତର ମାନସିକ ବିଷାଦଗ୍ରସ୍ତ ହୁଏ ବା ମାନସିକ ସ୍ତରରେ ଯେତେବେଳେ ଚାପଗ୍ରସ୍ତ ହୁଏ, ସେ କେଉଁ ସ୍ତରକୁ ଖସି ଆସେ ଏବଂ ସେ କେଉଁଭଳି ଭାବେ ଚରମ ପଦକ୍ଷେପ ଗ୍ରହଣ କରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ସବୁଠାରୁ ବଡ଼ ଦୁଃଖ ଘଟଣା ଯେ ଆଜି ଆମେ ଏଇ ଦୁଃଖ ଘଟଣାକୁ ନେଇକି ଆପଣଙ୍କ ସାମ୍ନାରେ ରଖୁଛୁ, ଜଣେ ମହିଳା ସାମ୍ବାଦିକା କେଉଁଭଳି ଭାବେ ସ୍ୱାମୀଙ୍କର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଯେ ଆମେ ଏଇଥିପାଇଁ କହୁଛୁ ଯେ ଜଣେ ମହିଳା ଜଣକ ଯେତେବେଳେ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛନ୍ତି, ଯେତେବେଳେ ମାନସିକ ଚାପଗ୍ରସ୍ତ ହେଉଛନ୍ତି ଏବଂ ଯେତେବେଳେ ମାନସିକ ସ୍ତରରେ ବିଷାଦଗ୍ରସ୍ତ ହେଉଛନ୍ତି, ସେ କେଉଁଭଳି ଭାବେ ଚରମ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ନିଜ ଜୀବନକୁ ତୁଚ୍ଛ କରିଦେଉଛନ୍ତି ଏବଂ ନିଜ ଜୀବନକୁ ଛି କରିଦେଉଛନ୍ତି। ଯିଏ ତାଙ୍କର ଜୀବନସାଥୀ ଥିଲେ ଏବଂ ଯାହାକୁ ସିଏ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀଟିଏ ହେବା ପାଇଁ ଯେତେବେଳେ ସେ ଶପଥ ନେଇଥିଲେ, ସେତେବେଳେ କେଉଁଠି ନା କେଉଁଠି ବୋଧ ହୁଏ ସେ ଯେଉଁ ସ୍ୱାମୀକୁ ନିଜର ଜୀବନସାଥୀ କରିବା ପାଇଁ ଆଶା କରିଥିଲେ, ବୋଧ ହୁଏ ସେଇଟା ଗୋଟେ ଅଭିନୟ ଥିଲା, ବୋଧ ହୁଏ ସେ ସ୍ୱାମୀଙ୍କର ଏକ ପ୍ରକାର ଛଳନା ଥିଲା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଯେ କି ଏତେ ବଡ଼ ଚରମ ପଦକ୍ଷେପ ନେଲେ ଏବଂ ଶେଷରେ ଆତ୍ମହତ୍ୟା କରିବା ପାଇଁ ପଛାଇ ନଥିଲେ। ସେଥିପାଇଁ ଆଜି ଏ ପ୍ରସଙ୍ଗକୁ ରଖିଛୁ ଯେ ପ୍ରକୃତରେ ଇଏ ଯେଉଁ ମହିଳା ସାମ୍ବାଦିକା ଅଛନ୍ତି, ତାଙ୍କ ନାଁ ହେଉଛି ମଧୁମିତା ପରିଡ଼ା। ଦୁଃଖର କଥା, ଦୁଃଖର ବିଷୟରେ ଆମେ କହୁଛୁ, ଦୁଃଖ ବି ଲାଗୁଛି, ଏ ସାମ୍ବାଦିକାଙ୍କ ଆତ୍ମହତ୍ୟା ପାଇଁ ପ୍ରକୃତରେ କିଏ ଦାୟୀ? ଏ ପ୍ରସଙ୍ଗ ଏଇଥିପାଇଁ ରଖୁଛୁ ଯେ ପ୍ରକୃତରେ ଯେଉଁ ସାମ୍ବାଦିକା, ମହିଳା ସାମ୍ବାଦିକା ଥିଲେ, ସେ ସାଧାରଣ ଜଣେ ମଣିଷ ନଥିଲେ, କାହିଁକିନା ସେ ଜଣେ ଉଚ୍ଚ ଶିକ୍ଷିତା ମହିଳା ଥିଲେ ଏବଂ ଉଚ୍ଚ ଶିକ୍ଷିତା ଯୁବତୀ ଥିଲେ। ଦୁନିଆରେ ସମସ୍ତେ ଭଲ ପାଆନ୍ତି ଆଜ୍ଞା, ସମସ୍ତେ ଚାହାନ୍ତି ଜୀବନରେ ଗୋଟେ ଭଲ ସାଥୀଟିଏ ମିଳୁ ଏବଂ ତାକୁ ନେଇ ଆମେ ଜୀବନ କଟେଇବୁ। କିନ୍ତୁ ଜୀବନସାଥୀ ଜଣକ ଏତେ ବଡ଼ ନୃଶଂସ ପାଲଟିଯିବ ଯେ ଜଣକୁ ଜବରଦସ୍ତ ଅତ୍ୟାଚାର କରିବ ଏବଂ ଜବରଦସ୍ତ ନିର୍ଯାତନା ଦେବ, ସେ କଥା ସିଏ କେବେ ସ୍ୱପ୍ନରେ ଭାବିନଥିଲେ। ଅନେକ ଆଶା ଥିଲା, ଅନେକ ଆକାଂକ୍ଷା ଥିଲା, ଅନେକ ସ୍ୱପ୍ନ ଦେଖିଥିଲେ, ସୁନେଲି ସ୍ୱପ୍ନ, ଜୀବନସାଥୀଟିଏ ରହିବି, ଜୀବନସାଥୀଟିଏ ପାଇବି, ତାଙ୍କ ସହିତ ଜୀବନ କଟେଇବି ଏବଂ ଯାହା ଆଶା ଥିଲା ସେ ମଧ୍ୟ ଆଶା ପୂରଣ ହେବ ବୋଲି ଆଶା କରିଥିଲେ। କିନ୍ତୁ ସେ ଜାଣିନଥିଲେ ପରବର୍ତ୍ତୀ ସମୟରେ ତାଙ୍କ ଜୀବନ କିଛି ଦିନ ପାଇଁ ଏବଂ ସ୍ୱାମୀ ମଧ୍ୟ ହତ୍ୟାକାରୀ ପାଲଟିବ ବୋଲି ସେ ବିଷୟରେ ସେ ଜାଣିନଥିଲେ। ପ୍ରଥମେ ଆମେ କହିବି ସେ ଭିଡ଼ିଓକୁ ଦେଖିବା ପାଇଁ, ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ। ତାଙ୍କର ଯେଉଁ ଆତ୍ମହତ୍ୟା ପୂର୍ବରୁ ଯେଉଁ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଘୁରି ବୁଲୁଛି ଏବଂ ସୋସିଆଲ ମିଡ଼ିଆରେ ସେ ଏକ ପୋଷ୍ଟ କରିଥିଲେ ସେ ଆତ୍ମହତ୍ୟା ପୂର୍ବରୁ, ପ୍ରଥମେ ଦେଖେଇବି ଏ ଭିଡ଼ିଓଟିକୁ, ଦେଖନ୍ତୁ।
ମୁଁ ସବୁବେଳେ କହିବି ମମି, ଯାହା ବି କରିବା ଯାଉଛି, ସରି, ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି। ମମି, 5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି। କିନ୍ତୁ ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ମୋ ସାଙ୍ଗ ପୁଣି ତାଙ୍କ ସାଙ୍ଗକୁ ବି ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି। ମୁଁ ଜାଣିଦେଲି, ସେଇଟା ହଉଛି ସବୁଠୁ ମୋର ବଡ ଭୁଲ। ଏବେ କହୁଛନ୍ତି ତୋ ସହ ମୁଁ ରହିପାରିବିନି ଆଉ। ଡିଭୋର୍ସ। ଆରେ ୟାର, ମୁଁ ବହୁତ କଷ୍ଟ ସହିଛି ୟାର ଛୋଟବେଳୁ। ମୋ ମମି ବହୁତ କଷ୍ଟ କରିକି ଆମ ଦି ଜଣଙ୍କୁ ବହୁତ ବଡ କରିଥିଲା। ମୁଁ ଭାବୁନଥିଲି ଏମିତି ବହୁତ ହବ। ତାକୁ ସମସ୍ତେ ବୁଝେଇଲେ, ସମସ୍ତେ ବୁଝେଇଦେଲେ, ତଥାପି ବୁଝୁନାହାନ୍ତି। ଛୁଟି 10 ଦିନ।
ଆସିକି ଝଗଡ଼ା, ଖାଲି ଝଗଡ଼ା ଚାଲିଛି। ମୁଁ ଅଫିସ ବି ଯାଇପାରୁନି। ତାକୁ ଭାଇ ବି ବୁଝେଇବେ କଣ? ଆରେ ସିଏ ଏତେ ଦିନ ହେଲା ଆସୁଛନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ ବି କରିନାହାନ୍ତି। ଏଇଠି ଯାଉଥିଲି, ତା ବାପା ଭାଇ ଆସିକି ତାକୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି। ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆଉ ତୋର ଭଳିଆ ରିଲେସନରେ ଆମେ ରହିପାରିବା? କଣ କରିବୁ? ମୁଁ 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବୁନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ? ମତେ କ୍ଷମା କରିଦେ ମମି, ମତେ କ୍ଷମା କରିଦେ। ମୁଁ ନିଜକୁ ସମ୍ଭାଳି ପାରୁନି। ଫ୍ୟାମିଲି ସେ ସୁଧୁରିବେ, ତଥାପି ସୁଧୁରୁନାହାନ୍ତି। ଜଣକୁ ଡିଭୋର୍ସ ଦେଇକି ଆଉ ଜଣଙ୍କ ସହିତ ବି ଏମିତି କରିକି ଡିଭୋର୍ସ ହେବାକୁ ଯାଉଛନ୍ତି। ଇଏ ଗୋଟେ ଫ୍ରଡ ମୋ ସହ ହେଇଛି। ଥାନାକୁ ବି ଯାଇଥିଲି, ସେମାନେ ବୁଝେଇଲେ, ତଥାପି ସେଇଠି ଗୋଟେ କଥା, ଏଇଠି ଗୋଟେ କଥା। ମୁଁ ନିଜକୁ ସମ୍ଭାଳି ପାରୁନି ମମି। ଆଜି ଯାହା ବି ହବ ମମି, ମତେ କ୍ଷମା କରିଦବୁ। ଭୁଲିଯିବୁ ତୋର ଗୋଟେ ଝିଅ ଥିଲା ବୋଲି। ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ସମ୍ଭାଳି ପାରୁନି, ସିରିୟସଲି ମୁଁ ସମ୍ଭାଳି ପାରୁନି, ସିରିୟସଲି।
ଦେଖିଲେ ତ ଏ ଘଟଣା, ଆମେ ବି ଦେଖିଲେ, ଆମେ ବି କିଛି କହିବା ପାଇଁ ମାନେ କି ଆମେ ବି କିଛି କହିପାରୁନୁ। ଏଥିପାଇଁ କଷ୍ଟ ବି ଆମକୁ ଲାଗୁଛି, କାରଣ ଜଣେ ଉଚ୍ଚଶିକ୍ଷିତା ଯୁବତୀ କେଉଁଭଳି ଭାବେ କାନ୍ଦୁଛନ୍ତି। ଇଏ ହେଉଛି ତାଙ୍କ ମରିବା ବା ଆତ୍ମହତ୍ୟା ପୂର୍ବର ଏ ଭିଡ଼ିଓ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି ଏଇଥିପାଇଁ ଯେ ସେ ଯାହାକୁ ଜୀବନସାଥୀ କରିଥିଲେ, ସେ ତାକୁ ଏକ ଧୋକା ଦେଲା। ତାଙ୍କ ମନଟାକୁ ଦେଖିଲାନି, ତାଙ୍କ ଶରୀରକୁ ଦେଖିଲା। ଏଥିପାଇଁ ଆମେ କହୁଛୁ, ଏ ମହିଳା ସାମ୍ବାଦିକଙ୍କ ଘର ହେଉଛି ତାଙ୍କର ଗଞ୍ଜାମ ଜିଲ୍ଲା। ଏ ମହିଳା ସାମ୍ବାଦିକଙ୍କ ଘର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଏବଂ ସିଏ ଭୁବନେଶ୍ୱରରେ ରହୁଥିଲେ। ଭୁବନେଶ୍ୱର ଧଉଳି ଥାନା ନିକଟରେ ଲିଙ୍ଗିପୁର ଅଞ୍ଚଳରେ ରହୁଥିଲେ, ଏକ କଲୋନୀ ରହୁଥିଲେ। ଏବଂ ନିକଟରେ ସେ ତାଙ୍କର ସ୍ୱାମୀ, ଯେଉଁ ଆମେ କହୁଛେ ଶ୍ରୀଧର ଜେନା, ଜଣେ ଏୟାରଫୋର୍ସ କର୍ମଚାରୀ ବା ଏୟାରଫୋର୍ସରେ ସେ ଚାକିରି କରିଥିଲେ। ତେଣୁ ତାଙ୍କର ସେ ଜଣେ ଏୟାରଫୋର୍ସରେ କର୍ମଚାରୀ ଥିଲେ ଏବଂ ମହିଳା ସାମ୍ବାଦିକା ଜଣକ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ ୱେବ୍ ମିଡ଼ିଆରେ କାମ କରୁଥିଲେ। ଏବଂ ଯେତେବେଳେ ତାଙ୍କ ସହିତ ସମ୍ପର୍କରେ ଆସିଥିଲେ, ଦୀର୍ଘ 5 ବର୍ଷର ସମ୍ପର୍କ ଥିଲା, ରିଲେସନ୍ ଥିଲା ବା କଥାବାର୍ତ୍ତା ଥିଲା। ତାପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ପରିବାର ଏଥିରେ ସହମତ ଥିଲେ। ପରବର୍ତ୍ତୀ ସମୟରେ ସେମାନେ ବିବାହ କରିଥିଲେ। କିନ୍ତୁ ସ୍ୱାମୀ ଶୈତାନ ବୋଲି ସେ ଜାଣିପାରିନଥିଲେ। କାହିଁକି ଏଥିପାଇଁ କହୁଛୁ ଯେ ସ୍ୱାମୀ ଜଣକ, ତାଙ୍କ ସ୍ୱାମୀ ଯେଉଁ କହୁଛନ୍ତି ଶ୍ରୀଧର ଜେନା, ସିଏ ପୂର୍ବରୁ ମଧ୍ୟ ସେଇ ଲିଙ୍ଗିପୁର ଅଞ୍ଚଳ ଯେଉଁଟା କହୁଛେ କି ବା ଧଉଳି ଥାନା ଅଞ୍ଚଳରେ ସେ ଜଣେ ବ୍ୟବସାୟୀଙ୍କର ଭଉଣୀକୁ ବାହାଘର ହୋଇଥିଲା ଏବଂ ସେଇଭଳି ସମାନ ଢଙ୍ଗରେ ତାଙ୍କୁ ମଧ୍ୟ ଶାରୀରିକ ଆଉ ମାନସିକ ସ୍ତରରେ ନିର୍ଯାତନା ଦେଇଥିଲେ, ଯେଉଁଥିପାଇଁ ସେ ସହି ନପାରି ସେ ବାଧ୍ୟ ହୋଇ ଶ୍ରୀଧର ଜେନାଙ୍କୁ ଡିଭୋର୍ସ ଦେଇଥିଲେ। ପରବର୍ତ୍ତୀ ସମୟରେ ଇଏ ମାୟା ଜାଲରେ ବା ଏ ଛଳନାରେ ଫସି ଯାଇଥିଲେ ମହିଳା ସାମ୍ବାଦିକା ଜଣକ। ସେ ଜାଣିନଥିଲେ ପ୍ରକୃତରେ ଶ୍ରୀଧର ଜେନା ଯିଏ ଏୟାରଫୋର୍ସ ଚାକିରି କରିଛନ୍ତି ବା ସରକାରୀ କର୍ମଚାରୀ, ତାଙ୍କ ମାୟାଜାଲକୁ ସେ ଭେଦ କରିପାରିନଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଭଲ ପାଇବା ଏତେ ବଢ଼ିଯାଇଥିଲା ଯେ ଶେଷରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଶ୍ରୀଧର ଜେନା ଯାହାକୁ କହୁଛନ୍ତି ନର ରାକ୍ଷସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧାସଳଖ ଇଏ ଯଦି ଝିଅ ଜଣକ ଆତ୍ମହତ୍ୟା କରିଛନ୍ତି ବା ମହିଳା ସାମ୍ବାଦିକା ଜଣକ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ଆମେ ତ କହୁଛୁ ବୋଧେ ସେ ହିଁ ଦାୟୀ ହେଇଥିବେ। କାହିଁକି ନା ସିଏ ତାଙ୍କର ମନକୁ ଚାହୁଁନଥିଲେ, ତାଙ୍କ ଶରୀରକୁ ଚାହୁଁଥିଲେ। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଛି ଏବଂ ଯେତେବେଳେ ମହିଳା ସାମ୍ବାଦିକ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଯେତେବେଳେ ଭିଡ଼ିଓ ଜାରି କରିଛନ୍ତି ବା ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଗୋଟିଏ କଥା କହୁଛନ୍ତି ଯେ ସେ ତାଙ୍କ ସ୍ୱାମୀ ସେ ଜାଣିନଥିଲେ ଏତେ ଫ୍ରଡ଼୍ ବୋଲିକି। ଏବଂ ଆଉ ଗୋଟିଏ କଥା ବି କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ସହିତ ଦୁଇ ଜଣଙ୍କର ସମ୍ପର୍କ ଥିଲା। ଜଣେ ହେଉଛନ୍ତି ମୃତକ ମହିଳା ସାମ୍ବାଦିକାଙ୍କ ସାଙ୍ଗ ବା ବାନ୍ଧବୀ ଏବଂ ଅନ୍ୟ ଜଣ ହେଉଛନ୍ତି ଶ୍ରୀଧର ଜେନାଙ୍କ ବାନ୍ଧବୀ। ଦୁଇ ଜଣଙ୍କ ନାଁ ସ୍ପଷ୍ଟ କହୁଛନ୍ତି। ଆପଣ ଦେଖୁଥିବେ, ଏ ଭିଡ଼ିଓ ମୁଁ ଚଲେଇଲି, ସେ ଭିଡ଼ିଓରେ ଆପଣ ଶୁଣିପାରୁଥିବେ ଦୁଇ ଜଣଙ୍କ ନାଁ କହୁଛନ୍ତି। ଯେଉଁ ବାନ୍ଧବୀ ଜଣଙ୍କ ନାଁ କହୁଛନ୍ତି, ମହିଳା ମୃତକ ସାମ୍ବାଦିକଙ୍କ ବାନ୍ଧବୀ, ସେ ବି ମଧ୍ୟ ତାଙ୍କ ଭଉଣୀ ବି ଗୋଟିଏ କଥା ସ୍ପଷ୍ଟ ବୟାନ କରିଛନ୍ତି ଗଣମାଧ୍ୟମରେ। ତାଙ୍କ ନାଁ ହେଉଛି ସ୍ୱାଗତିକା ସାହୁ। ଏବଂ ଦ୍ୱିତୀୟ ଜଣଙ୍କ ନାଁ ଯେଉଁ ନାଁ କହୁଛନ୍ତି, ସେ ମଧ୍ୟ ନାଁ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପରିବାର ଲୋକ ମଧ୍ୟ ଏ ବିଷୟରେ ଜାଣିଛନ୍ତି। ଦ୍ୱିତୀୟ ଜଣଙ୍କ ନାଁ ମଧ୍ୟ ସମାନ ଘଟଣା, ଯିଏକି ତାଙ୍କର ବି ସାଙ୍ଗ ଥିଲେ ଯେ ଶ୍ରୀଧର ଜେନା ଯିଏ ଅଛନ୍ତି ଏୟାରଫୋର୍ସରେ, ତାଙ୍କର ବାନ୍ଧବୀ ଥିଲେ ଝରଣା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କ'ଣ ପାଇଲେ? ଗୋଟିଏ ନିରୀହ ଜୀବନଟା ଚାଲିଗଲା, ଗୋଟେ ପରିବାରକୁ ଆପଣ ଭାଙ୍ଗିଦେଲେ। ସ୍ୱାଗତିକା ମ୍ୟାଡ଼ାମ, ଆପଣ କ'ଣ ପାଇଲେ? ଗୋଟେ ପରିବାରଟାକୁ ଭାଙ୍ଗିଦେଲେ। ଆପଣ ପରିବାର ଅଛନ୍ତି ନା? ଆପଣଙ୍କର ବାପା ମା ଅଛନ୍ତି ନା? ଆପଣ ମାଆଙ୍କୁ ଥରେ ପଚାରନ୍ତୁ, ଆପଣ ବାପାଙ୍କୁ ଥରେ ପଚାରନ୍ତୁ, କେତେ କଷ୍ଟ ଗୋଟେ ପରିବାର। ଗୋଟେ ଝିଅ ଚାଲି ଯାଉଛି, ପୁଣି କାନ୍ଦୁଛି। ଗୋଟିଏ ବାପା ମା ପାଠ ପଢ଼େଇ ବଡ଼ ମଣିଷ କଲେ, ଶେଷରେ ଏଇଆ ଦେଖିବାକୁ ମିଳିଲା ତାଙ୍କୁ। ଝିଅଟେ କାନ୍ଦି କାନ୍ଦି କହୁଛି, କାରଣ ମୃତ୍ୟୁ ପୂର୍ବରୁ ଏ ଜିନିଷ ବୟାନ କରୁଛନ୍ତି। କେତେ କଷ୍ଟ। ସ୍ୱାଗତିକା ମ୍ୟାଡ଼ାମ, ଆପଣ ଥରେ ଭାବନ୍ତୁ, ଆପଣ କେମିତି ସହିପାରୁଛନ୍ତି, ଆପଣ କେମିତି ରହିପାରୁଛନ୍ତି? ଜଣେ ସାଂସାରିକ ବିବାହ କରିଛି, ତା ସତ୍ତ୍ୱେ ଆପଣ ତାଙ୍କ ସହିତ ଚାଟିଂ କଲେ, ତାଙ୍କ ସହିତ ସମ୍ପର୍କରେ ରହିଲେ, ରିଲେସନ୍ ରହିଲେ, କେମିତି ସହିବ ଜଣେ ସ୍ତ୍ରୀ? ଏକଥା ଆପଣ ଥରେ ବିଶ୍ୱାସ କଲେ, ଭାବିଲେଣି ଥରେ? ଆପଣଙ୍କ ପରିବାରରେ ଆପଣଙ୍କ ମା ଅଛି, ଆପଣଙ୍କ ବାପା ଅଛନ୍ତି। ଯଦି ଆପଣଙ୍କ ମା ଏଭଳି କିଛି କେସ୍ କରେ, ତାହେଲେ ଆପଣ କ'ଣ କରିବେ? ଯଦି ଆପଣଙ୍କ ମା ବାପା ଯଦି ଏଭଳି କିଛି କାମ କରନ୍ତି, ଆପଣ କ'ଣ କରିବେ? ଏଇଟା କେତେବେଳେ ଭାବିଲେଣି? କିନ୍ତୁ ସମାନ ଘଟଣା ଦେଖନ୍ତୁ, ଗୋଟିଏ ପରିବାରର ଗୋଟିଏ ଝିଅ ଚାଲିଗଲା, ଗୋଟିଏ ଦୀପ ଲିଭିଗଲା, କେତେ କଷ୍ଟ ତାଙ୍କ ମାଆକୁ ହେଉଥିବ, କେତେ କଷ୍ଟ ସହିଥିବେ। 9 ମାସ ଗର୍ଭରେ ଧରି ଛୁଆକୁ ଜନ୍ମ କଲେ, ପିଲାକୁ ପାଳିଲେ, ଲାଳନ ପାଳନ କଲେ, ପିଲାକୁ ମଣିଷ କଲେ, ପାଠ ପଢ଼ିଲେ, ଶେଷରେ ପରିଣାମଟା ଏଇଆ ହେଲା। କିନ୍ତୁ ସଂସାରକୁ ଆପଣ ଭାଙ୍ଗିଦେଲେ। ଆପଣ କ'ଣ ପାଇଲେ? କିଛି ପାଇଲେ କି ନା? ଆପଣ ପାଇବେନି। ଆପଣ କିନ୍ତୁ ଟଙ୍କାକୁ ଲୋଭ କରୁଛନ୍ତି, ଯାହା ଆମେ ଅନୁମାନ କରୁଛୁ। ଆପଣ ଟଙ୍କାକୁ ଦେଖୁଥିଲେ, କାହିଁକି ନା ପୁଅ ହେଉଛନ୍ତି କେନ୍ଦ୍ରୀୟ କର୍ମଚାରୀ, ସରକାରୀ କର୍ମଚାରୀ, ପ୍ରବଳ ବେତନ ପାଉଥିବେ। ଆପଣ ଏୟାରଫୋର୍ସରେ ଯେହେତୁ ଚାକିରି କରିଛନ୍ତି, ଆପଣ ବିମାନରେ ବୁଲି ପାରିବେ। ଆପଣ ଶୁଣିବାକୁ ମିଳୁଛି ଆପଣ କ'ଣ ଫରେନ୍ କ'ଣ ଯାଇଥାନ୍ତେ, ବହୁତ ଆପଣଙ୍କର ଆଲିସାନ ଜୀବନଯାପନ କରିଥାନ୍ତେ, ସେ ଆଶା ଥିଲା ବୋଧହୁଏ। ତେଣୁକରି ଆପଣ ସଂସାରଟା ଭାଙ୍ଗିବାକୁ ପଛେଇଲେ ନାହିଁ। ଆଜ୍ଞା, ଇଏ ବି ଜଣେ ଉଚ୍ଚଶିକ୍ଷିତା ମହିଳା, ଜଣେ ସାମ୍ବାଦିକା ଅଛନ୍ତି। ଆପଣ କାହିଁକି ଭାବିଲେନି ଜିନିଷଟି? ଜଣେ ସାଧାରଣ ଗୋଟିଏ ପରିବାରଟାକୁ ଆପଣ ନଷ୍ଟ କରିଦେଲେ। ଗୋଟିଏ ମା କୋଳରୁ ଗୋଟେ ଛୁଆଟାକୁ ଛଡ଼େଇକି ନେଇ ପଳେଇଲେ। ଆଜି ଭଉଣୀଟି ନ୍ୟାୟ ପାଇଁ କାନ୍ଦୁଛି, ଆଜି ବାପା ବି କାନ୍ଦୁଛନ୍ତି। କ'ଣ ପାଇଲେ ଆପଣ ଆଜ୍ଞା? ସେ ତ ସ୍ୱାମୀ ନୁହନ୍ତି, ସେ ଶରୀରକୁ ଚାହୁଁଥିଲେ, ଶରୀରର ଭୋକ ମେଣ୍ଟାଇବାକୁ ଚାହୁଁଥିଲେ। ଶ୍ରୀଧର ବାବୁ, ଆପଣ କ'ଣ ଆଉ କିଛି ମିଳିଲାନି? ଆପଣ ଟଙ୍କା ଦେଇକି ଭୋକ ମେଣ୍ଟେଇଲେନି, ଝିଅଟାକୁ କାହିଁକି ଏମିତି କରିଦେଲେ? ଯଦି ଆପଣଙ୍କର ଏସବୁ ଜିନିଷ ଥିଲା, ଯଦି ଆପଣଙ୍କ ପକ୍ଷରେ ଏସବୁ ଜିନିଷ ଥିଲା, ତାହେଲେ ଆପଣ କାହିଁକି ବିବାହ କରୁଥିଲେ? ପ୍ରଲୋଭନ ଦେଖାଇଲେ ବିବାହର, ବିବାହ କଲେ, କିନ୍ତୁ କ'ଣ କଣ୍ଢେଇ ଭାବିଲେ ଆପଣ ଝିଅମାନଙ୍କୁ? ଯାହା ଚାହିଁବେ ସେଇଆ କରିବେ? କ'ଣ ହେଲା ବର୍ତ୍ତମାନ ଅବସ୍ଥା? ଆପଣଙ୍କ ପକ୍ଷରେ ଯଦି ଏ ଘଟଣା ଘଟିଥାନ୍ତା, ଆପଣ କ'ଣ କରିଥାନ୍ତେ? ଆପଣ ଜଣେ ସରକାରୀ କର୍ମଚାରୀ, ଜଣେ ଏୟାରଫୋର୍ସର ଜଣେ ଆପଣ କର୍ମଚାରୀ ଅଛନ୍ତି, ଗୋଟେ ଅଫିସର ଅଛନ୍ତି ର୍ୟାଙ୍କରେ। ଆପଣ ଏଇଟା କ'ଣ ଠିକ୍ କଲେ? କେତେ ଝିଅ ସାଙ୍ଗରେ ଆପଣ ଲଫଡ଼ା କରୁଛନ୍ତି, ଆପଣ ଟିକେ ଅନୁମାନ କରନ୍ତୁ। ଆଜ୍ଞା, ମରିବାକୁ କାହାକୁ ଭଲ ଲାଗେନି, କିନ୍ତୁ ଶେଷରେ ଯେତେବେଳେ ମାନସିକ ସ୍ତରରେ ଗୋଟିଏ ଝିଅ ହେଉ ବା ପୁଅ ହେଉ ଭାଙ୍ଗି ପଡ଼େ, ସେ ଏଇଭଳି ଚରମ ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହୁଏ। କାହିଁକିନା ସେ କାହାକୁ ଭୁଲ ଦେବ? କାହାକୁ ଏଥିରେ ସେ ଭୁଲ ଦେବ? କାରଣ ସେ ଝିଅ ପ୍ରଥମେ ଭଲ ପାଉଥିଲା ଆପଣଙ୍କୁ, ହୃଦୟ ଦେଇଥିଲା, ମନ ଦେଇଥିଲା, କିନ୍ତୁ ଆପଣ ତା ହୃଦୟ ମନର ଫାଇଦା ଉଠେଇ ଆପଣ ତାଙ୍କ ଶରୀର ସହିତ ଖେଳ ଖେଳିଦେଲେ। କ'ଣ ପାଇଲେ? ଝିଅଟି ଚାଲିଗଲା, କ'ଣ ପାଇଲେ ଆପଣ? କିଛି ପାଇଲେ କି? ସ୍ୱାଗତିକା ମ୍ୟାଡ଼ାମ, ଆପଣ କ'ଣ ପାଇଲେ? ଆପଣ ଆଶା ଥିଲା ମୁଁ ଟଙ୍କାରେ ଖେଳିବି, ଆପଣ ଆଶା ଥିଲା ଯେ ମୁଁ ବିଳାସ ବ୍ୟସନ ଜୀବନଯାପନ କରିବି, ମୁଁ ଉଡ଼ାଜାହାଜରେ ବୁଲିବି, ଆକାଶରେ ଉଡ଼ିବି, ସେ ସ୍ୱପ୍ନ ବି ଆପଣଙ୍କ ଧୂଳିସାତ ହେଇଯିବ। ବହୁତ ଶୀଘ୍ର ଆପଣ କାଠଗଡ଼ାକୁ ଭିଡ଼ା ହେବେ, ଏକଥା ଆମେ କହୁଛୁ। ଆପଣ ଜାଣିନାହାନ୍ତି, ଜଣେ ଗଣମାଧ୍ୟମରେ ସେ କାମ କରୁଛନ୍ତି, ଜଣେ ସାମ୍ବାଦିକା, ଜଣେ ଉଚ୍ଚ ଶିକ୍ଷିତା, କିନ୍ତୁ ସେ ଏଭଳି ପଦକ୍ଷେପ ନେବେ ବୋଲି କେହି ବି କେହି ଆଶା କରିନଥିଲେ। ଦିନ ତମାମ ଏ ଖବର ଚର୍ଚ୍ଚା ଚାଲିଛି, ପ୍ରତ୍ୟେକ ଗଣମାଧ୍ୟମ, ପ୍ରତ୍ୟେକ ଖବରକାଗଜ, ଟିଭି ମାଧ୍ୟମରେ ସବୁଠି ଦେଖିବେ ସେଇ ଚର୍ଚ୍ଚା ଚାଲିଛି। ଆତ୍ମହତ୍ୟା କରେଇଲେ ଆଜ୍ଞା ଶୁଣନ୍ତୁ, ଆତ୍ମହତ୍ୟା କରିବା ଯେତିକି ଅପରାଧ ନୁହଁ, ଆତ୍ମହତ୍ୟା କରିବା ପାଇଁ ଯିଏ ପ୍ରବର୍ତ୍ତାଇଛି ବା ଉସ୍କେଇଛି ସେ ସେତିକି ଅପରାଧ, ସିଏ ଦଣ୍ଡିତ ହେବ। ଆପଣ ମଧ୍ୟ ସାମ୍ନାକୁ ଆସିବେ। କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣ ଚୁପ୍ ବସିଛନ୍ତି। ଆପଣଙ୍କର ଇନଷ୍ଟାଗ୍ରାମ ଭିଡ଼ିଓକୁ ଆପଣ ବ୍ଲକ୍ କରିଛନ୍ତି, ଆପଣ ପ୍ରାଇଭେଟ୍ କରିଦେଇଛନ୍ତି ନା? ବହୁତ ଶୀଘ୍ର ଆପଣ ଗିରଫ ହେଉଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁଭଳି ଭାବେ ଶ୍ରୀଧର ବାବୁ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ଗିରଫ ହେଇଛନ୍ତି, ତାଙ୍କ ନାଁରେ 7ଟି ଦଫା ଲଗାଇଛି, ଆପଣ ମଧ୍ୟ ସାମ୍ନାକୁ ଆସିବେ। ଆପଣ କାହିଁ ଭାବୁନାହାନ୍ତି? ସବୁ କରନ୍ତୁ, କିନ୍ତୁ କାହା ଘରକୁ ଭାଙ୍ଗିବାକୁ ଆପଣ ଚେଷ୍ଟା କରନ୍ତୁ ନାହିଁ। ଗୋଟେ ସୁନାର ସଂସାର ଭାଙ୍ଗିଗଲା, ଗୋଟେ ମା କୋଳରୁ ଗୋଟେ ଛୁଆଟେ ଚାଲିଗଲା, କେତେ ମନ ଦୁଃଖ ଥିବ ତାଙ୍କର।
ଆପଣ ଏଇଟା କେବେ ଅନୁମାନ କଲେଣି? ଭଉଣୀଟିଏ ଅଛନ୍ତି, ଭାଇଟିଏ ଅଛି, ଖାଉନଥିବେ, ନ ପିଉନଥିବେ, କ'ଣ କେତେ କଷ୍ଟରେ ସେମାନେ ଅତିବାହିତ କରୁଥିବେ, କେତେ କଷ୍ଟ ଲାଗୁଥିବ ତାଙ୍କ ହୃଦୟକୁ, ଆପଣ ଏଇଟା କେବେ ଭାବିଲେଣି? ଝିଅକୁ ପାଠ ପଢ଼େଇଲେ, ଚାକିରି କଲା ଝିଅ, ପରିବାର ପୋଷିବା କଥା, କିନ୍ତୁ ଆପଣ କ'ଣ କଲେ? ବିବାହ ହୋଇଗଲେ। ଝିଅ ମନରେ ବି ଆଶା ଥିଲା, ଯାହା ହଉ ମୁଁ ଗୋଟେ ସରକାରୀ କର୍ମଚାରୀ କି ସରକାରୀ ଚାକିରିକୁ ବାହା ହେଲି, ଖୁସି ଥବ। କିନ୍ତୁ ଆପଣ ତାର ଫାଇଦା ଉଠେଇଲେ, ଶରୀରକୁ କେବଳ ଚାହୁଁଥିଲେ, ଯେଉଁଟାକି ଆପଣଙ୍କର ଫାଇଦା ନେଇଗଲେ। ପରବର୍ତ୍ତୀ ସମୟରେ ଯେଉଁ ଝିଅଟି ଚାଲିଗଲେ, ଆପଣଙ୍କର ଆଜି ଯଦି ଭଉଣୀଟି ହେଇଥାନ୍ତା, ଯଦି ଆପଣଙ୍କର ଏ ମା ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ? କେବେ ଭାବିଲେଣି? କିନ୍ତୁ ଆପଣ କେବେ ଭାବି ନାହାନ୍ତି। କାରଣ ଆପଣ ଯେମିତି ଆପଣ କହୁନାହାନ୍ତି, ଭଗବାନ ବା ଯେ ଦେବତା ଆଉ ରାକ୍ଷସଙ୍କ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ସେ ରାକ୍ଷସ ସବୁବେଳେ ଚାହାନ୍ତି ରକ୍ତ ପିଇବା ପାଇଁ ବା ମାଂସାଶୀ ସେମାନେ। ଆପଣ ସେଇଆ, ଆପଣ ଶରୀରକୁ ଚାହୁଁଥିଲେ, ଆପଣ କେବେ ମନକୁ ଦେଖିନାହାନ୍ତି। ଆପଣ ଶରୀରକୁ ଚାହୁଁଥିଲେ ବୋଲିକି ଯେଉଁଥିପାଇଁ ଆଜି ଝିଅଟି ଅବସ୍ଥା ଇଏ ହେଲା ଏବଂ ସୁଇସାଇଡ଼ କରିବାକୁ ବାଧ୍ୟ ହେଲା। ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସେ ନିର୍ଯାତନା ଆଉ ସହିପାରିଲାନି। କେବେ ବିବାହଘର ହେଲା ଆପଣଙ୍କର? ମାର୍ଚ୍ଚ 1 ତାରିଖରେ ବିବାହଘର ହେଲା। ପରବର୍ତ୍ତୀ ସମୟରେ ଆପଣ କ'ଣ କଲେ ନା ଚାଟିଂରେ ରହିଲେ। ଝିଅଟି ମେ 1 ତାରିଖରେ ଆପଣଙ୍କର ସବୁ ଖୋଲତାଡ଼ କରିକି ବାହାର, କାହିଁକିନା ସେ ଜଣେ ସାମ୍ବାଦିକା ଅଛନ୍ତି, ସବୁ ଖୋଲତାଡ଼ କରିଦେଲେ, ଆପଣଙ୍କର ଡାଟା ଡକୁମେଣ୍ଟ ସବୁ ବାହାର କରିଦେଲେ। ଆପଣ ସେଥିରେ ଉତ୍କ୍ଷିପ୍ତ ହେଇକି ବାଡ଼େଇବାକୁ ମଧ୍ୟ ପଛେଇଲେ ନାହିଁ। ଏଇଟା କ'ଣ ଠିକ୍ କଲେ? ଆପଣ ପ୍ରକୃତରେ ପୁରୁଷ? ଆପଣ ପ୍ରକୃତରେ ମଣିଷ? କିଏ ବି ଦେଲା ଆପଣଙ୍କୁ ଚାକିରି? ଆପଣ ଚାକିରି କରିବା ଯୋଗ୍ୟ ନୁହଁ। ଆପଣ କିଏ ଦେଲା ଚାକିରି? କେତେ ଝିଅଙ୍କ ସହିତ ଖେଳ ଖେଳିଛନ୍ତି, କେତେ ଝିଅଙ୍କ ଶରୀରକୁ ଉପଭୋଗ କରିଛନ୍ତି। ବର୍ତ୍ତମାନ ଆପଣ ତଦନ୍ତ ଘେରରେ ଅଛନ୍ତି, ଆପଣଙ୍କୁ ମଧ୍ୟ ତଦନ୍ତ କରାଯିବ। ଆଉ ଆପଣ ଯେଉଁ କହୁନାହାନ୍ତି, ଆପଣଙ୍କ ମୋବାଇଲର ବର୍ତ୍ତମାନ ସିଡିଆର୍ ଚେକ୍ ହେବ, ମୋବାଇଲକୁ ଯାଞ୍ଚ କରାଯିବ। ଆଉ ସ୍ୱାଗତିକା ମ୍ୟାଡ଼ାମ, ଆପଣ ବି ସତର୍କ ହେଇଯାଆନ୍ତୁ, ଆପଣ ମଧ୍ୟ ବହୁତ ଶୀଘ୍ର ଆପଣ ସାମ୍ନାକୁ ଆସୁଛନ୍ତି। ଝରଣା ମ୍ୟାଡ଼ାମ, ଆପଣ ବି ସାମ୍ନାକୁ ଆସୁଛନ୍ତି। କାରଣ ଏଇ ଭିଡ଼ିଓରେ ସ୍ପଷ୍ଟ କରିଛନ୍ତି ଝିଅ ଜଣକ, ସ୍ପଷ୍ଟ ସାମ୍ବାଦିକ ଜଣକ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଜଣଙ୍କ ନାଁ, କିନ୍ତୁ ସାମ୍ବାଦିକାଙ୍କ ଭଉଣୀ ଯିଏ ମଧ୍ୟ ଆଜି ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମରେ, ଜଣଙ୍କ ନାଁ ହେଉଛି ସ୍ୱାଗତିକା ସାହୁ ଆଉ ଜଣେ ଝରଣା ମ୍ୟାଡ଼ାମ। ସ୍ୱାଗତିକା ସାହୁ ଯିଏ ମ୍ୟାଡ଼ାମ ମଧୁମିତା ମ୍ୟାଡ଼ାମଙ୍କର ସାଙ୍ଗ ଥିଲେ ବା ବାନ୍ଧବୀ ଥିଲେ, ଆଉ ଝରଣା ମ୍ୟାଡ଼ାମ ଶ୍ରୀଧର ବାବୁଙ୍କର ସାଙ୍ଗ ଥିଲେ। ଏ ଦୁଇ ଜଣ ମଧ୍ୟ ସାମ୍ନାକୁ ବହୁତ ଶୀଘ୍ର ସାମ୍ନାକୁ ଆସୁଛନ୍ତି। ଆପଣ ଖେଳ ଖେଳିଦେଲେ, ତାପରେ ଆପଣ ଚୁପ୍ ହେଇଗଲେ। ବର୍ତ୍ତମାନ ଅଭିନୟ କରୁଛନ୍ତି ଗଣମାଧ୍ୟମରେ, ମୁଁ ଜାଣିନି, ଆମ ଭିତରେ ଝଗଡ଼ା ହେଲା, ଆମେ ସମାଧାନ କରୁଛୁ, ଥାନାକୁ ଯାଇଥିଲୁ, ଥାନା ସମାଧାନ ହେଇଥିଲା। ଆଜ୍ଞା, ଯଦି ଆପଣ ଉଚ୍ଚଶିକ୍ଷିତ, ଆପଣ ଚାକିରି କରିଛନ୍ତି, ଏଇଟା କ'ଣ ସମାଧାନ ବାଟ? ଘର କଥା ଘରେ ରହିଥାନ୍ତା। ଏବଂ ଆଉ ଗୋଟେ କଥା କହିବି, ଝିଅର ଯିଏ ବାପା ମା ସିଏ ମଧ୍ୟ ଏ ବିଷୟରେ ଜାଣିଛନ୍ତି, ସିଏ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। କଥା ସମାଧାନ ହେଇଛି, ଆପଣ ହଁ ହଁ କରୁଛନ୍ତି। ତାପରେ ପୁଣି ଆସିକି ଥାନାରେ ମଧ୍ୟ ଅଭିଯୋଗ ହେଇଛି, ଝିଅ ମଧ୍ୟ ଅଭିଯୋଗ କରିଛି, ସବୁଥରେ ଆପଣ ରାଜି ଅଛନ୍ତି। ପରବର୍ତ୍ତୀ ସମୟରେ ଆପଣ କ'ଣ ଏମିତି ପାଇଲେ, ଏମିତି କ'ଣ ପାଇଛନ୍ତି ଯେ ଏଇ ଝିଅଙ୍କ ପାଖରେ ପାଇଲେନି, ଲାଷ୍ଟକୁ ମାଡ଼ ମାରିବାକୁ ପଛେଇଲେନି? ଏଇଟା କ'ଣ ଠିକ୍ କଲେ? କେମିତି ସେ ଝିଅ କାନ୍ଦୁଛି ଆପଣ ଟିକେ ଦେଖନ୍ତୁ। ମରିବା ବା ମୃତ୍ୟୁ ପୂର୍ବରୁ ଏ ଭିଡ଼ିଓ, ଆଉ ବର୍ତ୍ତମାନ ସେ ଝିଅ ନାହିଁ। କେତେ କଷ୍ଟ ହେଉଥିବ ସେ ମାଆକୁ। ନିଜ ଜୀବନକୁ ଯାହାକୁ ନେଇ ସେ ଆଶା ବିଶ୍ୱାସ ରଖିଥିଲେ, ଯାହାକୁ ନେଇ ଜୀବନ ସାଥୀଟେ ଭାବିଥିଲେ, କିନ୍ତୁ ଆଜି ସେ ଜୀବନ ସାଥୀ ତାଙ୍କ ପାଇଁ ଜୀବନର କାଳ ପାଲଟିଗଲା। ଆଉ ଆପଣ ଯଦି ସେ ଯଦି ମୃତ୍ୟୁବରଣ କରିଛନ୍ତି, ତା ପାଇଁ ଆପଣ ସିଧାସଳଖ ଦାୟୀ। ଆଉ ଯେଉଁ ଦଫା ଗୁଡ଼ିକ ଲାଗିଛି, ଆପଣ ଭଲ ଭାବେ ଜାଣିବେ ଯେ କ'ଣ ହେବ ଆପଣଙ୍କ ଅବସ୍ଥା। ଆପଣଙ୍କୁ ସସାହସ ଦେଲା କିଏ? ଆପଣ କିଏ ଅଧିକାର ଦେଲା ଗୋଟେ ଝିଅର ଜୀବନ ନେବା ପାଇଁ? କାହିଁକି ଏଭଳି ସାହସ କଲେ? ପ୍ରତ୍ୟେକ ଝିଅଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ନା? କ'ଣ ପାଉଛନ୍ତି ଆପଣ? ଚାକିରି କରିଛନ୍ତି ଆପଣ ନା? ଆପଣ ଚାକିରି କରିଛନ୍ତି, କ'ଣ ପାଉଛନ୍ତି ଆପଣ? ସେ ଝିଅଟି କେଉଁ ଭଳି କାନ୍ଦୁଛି ଆପଣ ଦେଖନ୍ତୁ, ଥରେ ଅନୁମାନ କରନ୍ତୁ ଆପଣ କେତେ କଷ୍ଟ ଲାଗିପାରେ। କିନ୍ତୁ ଆପଣ ସେଇଟା ଭାବିଲେ ନାହିଁ, କାହିଁକିନା ଆପଣଙ୍କୁ ସେ ଝିଅ ମିଳିଲା। ଆପଣ କେବେ ଭାବନ୍ତିନି ଯେ ମୋର ସେ ସ୍ତ୍ରୀ ବୋଲି ବୋଧ ହୁଏ ଜଣାପଡ଼ୁଛି। ଆପଣ ବିବାହଘର ଯେତେବେଳେ ବିବାହ ସମ୍ପନ୍ନ ହେଲା, ଆପଣ ଯେତେବେଳେ କୁହନ୍ତି ଅଗ୍ନିକୁଣ୍ଡକୁ ସାକ୍ଷୀ ରଖିକି ସାତ ଅଗ୍ନିକୁଣ୍ଡକୁ ସାକ୍ଷୀ ରଖାଯାଏ ଏବଂ ସାତ ଜନ୍ମ ପାଇଁ ସାଥୀଟିଏ ପାଳିବା ପାଇଁ ବିଭିନ୍ନ ଯେଉଁ ତାଙ୍କର ମନ୍ତ୍ର ଅଛି ସେଇଟା କରାଯାଏ। ଆପଣ ପଢ଼ାଇ ନଥିଲେ, ଆପଣ ଜାଣିନଥିଲେ ବୋଧେ ନା? ଆପଣଙ୍କ ପାଇଁ ସେଇଟା କଣ୍ଢେଇ ଘର ଖେଳ ଘର ଲାଗୁଥିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଆପଣ ଏଇଭଳିଆ କରିଲେ। ଠିକ୍ ଅଛି, ଆଉ ଗୋଟେ କଥା କହିବି ଯେ ଏଇଥିପାଇଁ ମୁଁ କହୁଛି, ଯେଉଁ ପୋଲିସ ବାବୁମାନେ ତଦନ୍ତ କରୁଛନ୍ତି, ସେ ତଦନ୍ତକୁ ଠିକ୍ ଭାବେ ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ପରଦା ପଛର ଖଳନାୟକ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଆଣନ୍ତୁ। ସେ ମ୍ୟାଡ଼ାମ କଥା କହିବା, ସ୍ୱାଗତିକା ମ୍ୟାଡ଼ାମ କଥା କହିବା ବା ସେ ଝରଣା ମ୍ୟାଡ଼ାମ କଥା, ମ୍ୟାଡ଼ାମ ଟିକେ ଆପଣ ପୋଲିସ ବାବୁଙ୍କୁ ଆଉ ଥରେ ଦୟାକରି ଆମେ ଅନୁରୋଧ କରୁଛୁ, ସେ ସାମ୍ନାକୁ ତାଙ୍କୁ ଆଣନ୍ତୁ ଏବଂ ଯେଉଁ ଶ୍ରୀଧର ଜେନା ବାବୁଙ୍କର ମୋବାଇଲ ବର୍ତ୍ତମାନ ତାଙ୍କୁ ଜବତ କରନ୍ତୁ, ତାଙ୍କୁ ମଧ୍ୟ ସିଡିଆର୍ ଚେକ୍ କରାଯାଉ। ସିଡିଆର୍ ଚେକ୍ କଲେ ଆମ୍ନା ସାମ୍ନା ଦୁଧ କା ଦୁଧ ପାନି କା ପାନି ହେଇଯିବ ଏବଂ ସମସ୍ତ ଆସାମୀ ବା ସମସ୍ତ ଅଭିଯୁକ୍ତ ସାମ୍ନାକୁ ଆସିବେ। ନଚେତ୍ ଏଇ ଯେଉଁ ଝିଅଟି ଆଜି ମୃତ୍ୟୁବରଣ କରିଛନ୍ତି, ଅନେକ ଝିଅ ଏମିତି ମୃତ୍ୟୁବରଣ କରିବେ ଏବଂ ଆତ୍ମହତ୍ୟା କରିବେ, ତେଣୁକରି ତାଙ୍କ ପରିବାର ନ୍ୟାୟ ପାଇପାରିବେ ନାହିଁ।
ସମସ୍ତେ ଏମିତି ଆଖିରୁ ଲୁହ ବୋହିବ, ପରିବାର ଲୋକ ଥାନାରୁ ଦୌଡ଼ିବେ, ଗଣମାଧ୍ୟମରେ ଖବର ପ୍ରସାରଣ ହେବ, ତାପରେ କିଛି ଦିନ ପରେ ପୋଲିସ ଚୁପ୍ ବସିବ। ଏମିତି ଆପଣ ଦେଖିଥିବେ ଅତି ନିକଟରେ ଡିଜେ ଆଜେକ୍ସ ଘଟଣା କ'ଣ ହେଇଗଲା। ଡିଜେ ଆଜେକ୍ସ ଜଣେ ଭଲ ପାଉଥିଲା ଗୋଟେ ଡାକ୍ତରୀ ଛାତ୍ରୀଟିକୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ସେ ଡାକ୍ତରୀ ଛାତ୍ରୀ ଆଉ ଜଣଙ୍କ ସଂସ୍ପର୍ଶରେ ଆସୁଛି, ସିଧାସଳଖ ସିଏ ଆତ୍ମହତ୍ୟା କରିଥିଲେ ବା ଆତ୍ମହତ୍ୟା ପୂର୍ବରୁ ସିଏ ମଧ୍ୟ ଏକ ଭିଡ଼ିଓ ଜାରି କରିଥିଲେ, ସମାନ ଭିଡ଼ିଓ। ବର୍ତ୍ତମାନ ନ୍ୟାୟ କିନ୍ତୁ ନାହିଁ। କିଛି ଦିନ ପୋଲିସ ତଦନ୍ତ କଲା, କିଛି ଦିନ ଗଣମାଧ୍ୟମରେ ପ୍ରଚାର ହେଲା, ତାପରେ ସବୁ ଚୁପଚାପ। ତେଣୁକରି ପୋଲିସ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ଗଣମାଧ୍ୟମ ହିସାବରେ ଆପଣ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର୍ ଲାଗୁ ହୋଇଛି ଏବଂ ତାଙ୍କ ନାଁରେ ଯେଉଁ 7ଟି ଦଫା ଲାଗିଛି, ସେ ବର୍ତ୍ତମାନ ଗିରଫ ହୋଇଛନ୍ତି ଧଉଳି ଥାନା। ଆଜ୍ଞା, ଆଇଆଇସି ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଧଉଳି ଥାନା ଆଇଆଇସି ବାବୁ, ଆପଣ ଟିକେ ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ସେ ଅଭିଯୁକ୍ତକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ପରବର୍ତ୍ତୀ ସମୟରେ କୌଣସି ମଣିଷ ଏମିତି ସାହସ କରିବେନି ଝିଅମାନଙ୍କ ସହିତ ଖେଳ ଖେଳିବାକୁ, ଏଇଥିପାଇଁ ଆମେ କହୁଛୁ। ଏବଂ ଯେଉଁମାନେ ପରଦା ପଛରେ ଅଛନ୍ତି, ଯେଉଁମାନେ ଅସଲି କାର୍ପେଟଦାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାମ୍ନାକୁ ଅଣାଯାଉ। ସେମାନେ ମଧ୍ୟ ଗଣମାଧ୍ୟମକୁ ଆସନ୍ତୁ, ତାଙ୍କ ଚିତ୍ର ଚରିତ୍ର ଲୋକମାନେ ଦେଖନ୍ତୁ, 4.5 କୋଟି ଓଡ଼ିଆ ଦେଖନ୍ତୁ ତାଙ୍କ ଚିତ୍ର ଚରିତ୍ର, ସେ କେଉଁ ଟାଇପ୍ର ଲୋକ, କେଉଁ ଟାଇପ୍ର ସେମାନେ ଲୋକ। ତେଣୁ ଯଦି ସେମାନେ ସାମ୍ନାକୁ ଆସିଲେ ହୁଏତ ଆଜି କିଛି ଚେଞ୍ଜେସ୍ ହେଇପାରିବ। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣ ଯେଉଁ ଶ୍ରୀଧର ଜେନା ଯେଉଁ ବାବୁଙ୍କୁ ଆପଣ ଆରେଷ୍ଟ କରିଛନ୍ତି ବା ଗିରଫ କରିଛନ୍ତି, ସେମାନଙ୍କର ମୋବାଇଲକୁ ଆପଣ ଯାଞ୍ଚ କରନ୍ତୁ, ସିଡିଆର୍ ଯାଞ୍ଚ କରନ୍ତୁ, ହ୍ୱାଟ୍ସଆପ୍କୁ ଯାଞ୍ଚ କରନ୍ତୁ। ଆଉ ଯେଉଁମାନେ ଅଛନ୍ତି ସବୁ ସିଡିଆର୍ ଚେକ୍ କରେ, ଯେଉଁମାନଙ୍କ ସହିତ କଲ୍ ରେକର୍ଡ଼ ହେଇଛି, ସେମାନଙ୍କୁ ମଧ୍ୟ ସାମ୍ନାକୁ ଡାକନ୍ତୁ। ତଦନ୍ତ ନିରପେକ୍ଷ ହେବା ଦରକାର ଏବଂ ଯଦି ତଦନ୍ତ ନିରପେକ୍ଷ ହେବ, ଏଇ ଯେଉଁ ସାମ୍ବାଦିକା ମୃତ୍ୟୁ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ତାଙ୍କ ପରିବାରକୁ ମିଳିବ। ଏବଂ ଏ ଯେଉଁ ନର ରାକ୍ଷସ ଯେଉଁ ମାଂସକୁ ସବୁବେଳେ ଚାହୁଁଥିଲା ବା ଶରୀରକୁ ଉପଭୋଗ କରିବାକୁ ଚାହୁଁଥିଲା, ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ କଠୋର ଦଣ୍ଡ ମିଳିବା ନିହାତି ଆବଶ୍ୟକ। ରହିଲୁ, ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ନିଅନ୍ତୁ। ନମସ୍କାର।